ସମ୍ବଲପୁର ଆଇନଜିବୀ ଆନ୍ଦୋଳନ ମାମଲା। ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ଆଇନଜୀବୀ ସୁପ୍ରିମକୋର୍ଟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ପାଇଁ ସତ୍ୟପାଠ ଦାଖଲ କରିଛନ୍ତି। ଯେଉଁ ୩୩ ଜଣ ଆଇନଜୀବୀ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିନାହାନ୍ତି, ସେମାନଙ୍କୁ ୩ ସପ୍ତାହ ଭିତରେ ସତ୍ୟପାଠ ଦାଖଲ କରି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଶୁଣାଣିରେ ଯେଉଁ ଆଇନଜୀବୀମାନେ କ୍ଷମା ପ୍ରାର୍ଥନା କରିସାରିଛନ୍ତି, ସେମାନଙ୍କ ବିରୋଧରେ ଥିବା ଅଦାଲତ ଅବମାନନା ମାମଲା ଉଠାଇ ନେବାକୁ ଅନୁରୋଧ କରିଥିଲେ। କିନ୍ତୁ କୋର୍ଟ କହିଛନ୍ତି, ଏତେ ଶୀଘ୍ର ନୁହେଁ। ସମସ୍ତ ଆଇନଜୀବୀ ନିଃସର୍ତ୍ତ କ୍ଷମା ପ୍ରାର୍ଥନାକୁ ନେଇ ସତ୍ୟପାଠ ଦାଖଲ କରିବା ପରେ ଅବମାନନା ଉଠାଇବାକୁ ନେଇ ବିଚାର କରାଯିବ।
ଯେଉଁ ୨୦୦ରୁ ଅଧିକ ଯେଉଁ ଆଡ଼ଭୋକେଟ୍ସ ଏବଂ ଆଡ଼ଭୋକେଟ୍ସ ଆସୋସିଏସନର ବିଭିନ୍ନ ପଦାଧିକାରୀ, ତାଙ୍କୁ ଯେଉଁ ନୋଟିସ୍ ହେଇଥିଲା, ସେଥିରୁ ୩୩ ଜଣ ସେମାନେ ଦେଇନଥିଲେ ଆଫିଡେଭିଟ୍। ଆଉ ସେମାନଙ୍କ ପାଇଁ ତାଙ୍କ ଲୟର ମାଗିଥିଲେ ୩ ସପ୍ତାହର ଟାଇମ୍ ଏବଂ ସେ ୩ ସପ୍ତାହ କୋର୍ଟ ବର୍ତ୍ତମାନ ଗ୍ରାଣ୍ଟ କରିଛନ୍ତି। ଆଉ ଯେଉଁମାନେ ଦେଇଥିଲେ, ସେମାନେ ଚାହୁଁଥିଲେ ଯେ ଯେଉଁ କଣ୍ଟେମ୍ପ୍ଟ ଇସ୍ୟୁ ହେଇଛି, ସେ କଣ୍ଟେମ୍ପ୍ଟଟା ଲିଫ୍ଟ ହଉ। ବଟ୍ କୋର୍ଟ କହିଲେ ଏଇଟା ଇଟ୍ ଇଜ୍ ଟୁ ଆର୍ଲି। ଏବେ ବର୍ତ୍ତମାନ ସମସ୍ତଙ୍କର ଯେଉଁ ଆଫିଡେଭିଟ୍ ସେଟା ପ୍ରଥମେ ଆସିବ, ତାପରେ କୋର୍ଟ କିଛି ବିବେଚନା କରିବେ ତା ଉପରେ। ଅଗଷ୍ଟରେ ରହିଛି ପରବର୍ତ୍ତୀ ସମୟ।